ଆଉ କ'ଣ କହିବେ ଆପଣ, ଏଇ ଯେଉଁ ଆଜି ଯେଉଁ ଧାନ ଯେଉଁ ପୋଡ଼ି ଯାଇଛି ବୋଲି ତା ବାବଦରେ ଆପଣ?
ଧାନ ପୋଡ଼ିଗଲା ବୋଲେ ଆଜ୍ଞା, ଆମେ ଧାନର ଘାସ ହେଇଥିଲା ଆଉ ଦୋକାନକୁ ଗଲୁ। ଆମେ ତ ମୂର୍ଖ ଲୋକ, କିଛି ଜାଣିନୁ। ଆଉ ସିଧାସଳଖ ଦୋକାନକୁ ଗଲୁ, ସେ ଦେଇଥିଲା ଗୋଟେ ଗୁଣ୍ଡ, ଗୋଟେ ପ୍ୟାକେଟକୁ ଦୁଇ ଡୁକୁ କରିକି ମାର, ଘାସ ମରିଯିବ କହିଲା। ସତ ଆଜ୍ଞା, ସେ ଘାସ ନ ମରିକି ଧାନ ମରିଯାଇଛି। ଆଉ ଆମେ କ'ଣ ଆଜି ଜାଣିଛୁ ସାର୍?
ଗରିବ ଲୋକଟିଏ ଜାଣିନି ଧାନ ଗଛକୁ କିପରି ସୁରକ୍ଷା ଦେବ। ଧାନ ଗଛକୁ ଘାସ କବଳରୁ ରକ୍ଷା କରିବା ପାଇଁ ଯାଇଥିଲା ଦୋକାନକୁ। ଘାସମରା ଔଷଧ ବଦଳରେ ଏମିତି କି ଔଷଧ ଆଣିଲା ଯେ ଧାନ ଗଛ ସବୁ ମରିଗଲା। ଗରିବ ନିରୀହ ଚାଷୀ କ'ଣ ବା କରିବ? ଭାବିଥିଲା କାମ କରି ଦୁଇ ମୁଠାରେ ଧାନ ପାଇ ତା ପରିବାର ଚଲାଇବ। ତାହେଲେ ଏଠି କାହାର ଭୁଲ କୁହାଯିବ? ଗରିବ ମୂର୍ଖ ଚାଷୀଟିର ନା ଦୋକାନରେ ବିକ୍ରି କରୁଥିବା ଦୋକାନୀର? କୋଟଗଡ଼ର ଘରୋଇ ଦୋକାନୀ ରଞ୍ଜିତ ନାମକ ବ୍ୟକ୍ତି ଘାସମରା ଔଷଧ ଦେଇ ଚାଷୀଙ୍କ ବିଶ୍ୱାସରେ ଧାନ ବିଲରେ ପକାଇବାରୁ ଧାନ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ହେକ୍ଟର ନୁହେଁ, 2 ହେକ୍ଟର ନୁହେଁ, ବରଂ 10 ହେକ୍ଟର ଜମି ପୋଡ଼ି ଯାଇଥିବା କହିଛନ୍ତି ଚାଷୀମାନେ।
ଆଉ କ'ଣ କହିବେ ଆପଣ, ଏଇ ଯେଉଁ ଆଜି ଯେଉଁ ଧାନ ଯେଉଁ ପୋଡ଼ି ଯାଇଛି ବୋଲି ତା ବାବଦରେ ଆପଣ?
ଧାନ ପୋଡ଼ିଗଲା ବୋଲେ ଆଜ୍ଞା, ଆମେ ଧାନର ଘାସ ହେଇଥିଲା ଆଉ ଦୋକାନକୁ ଗଲୁ। ଆମେ ତ ମୂର୍ଖ ଲୋକ, କିଛି ଜାଣିନୁ। ଆଉ ସିଧାସଳଖ ଦୋକାନକୁ ଗଲୁ, ସେ ଦେଇଥିଲା ଗୋଟେ ଗୁଣ୍ଡ, ଗୋଟେ ପ୍ୟାକେଟକୁ ଦୁଇ ଡୁକୁ କରିକି ମାର, ଘାସ ମରିଯିବ କହିଲା। ସତ ଆଜ୍ଞା, ସେ ଘାସ ନ ମରିକି ଧାନ ମରିଯାଇଛି। ଆଉ ଆମେ କ'ଣ ଆଜି ଜାଣିଛୁ ସାର୍? ଆଉ ସେ ଯାହା କହିଲା ଆମେ ସେ କାମ କରୁଛୁ, ଧାନ ମରିଯାଇଛି ଆଉ।
ଧାନ ମଲା ପରେ ଆପଣ ଯାଇ ତାକୁ ଅଭିଯୋଗ କରିଛନ୍ତି?
ହଁ, ତାକୁ କହିଛୁ ସାର୍, ହଁ। ଅଭିଯୋଗ କରିଛୁ।
କ'ଣ କହିଛନ୍ତି?
ସେ ଆଜି ଆଇବି, କାଲି ଆଇବି, 2 ମାସ ପରେ ହେଇଗଲା, ସେ ଆସୁନି ଆଉ।
ସେ କୋଉଠିକାର ଲୋକ?
କୋଟଗଡ଼ ଲୋକ ସାର୍।
କୋଟଗଡ଼। କ'ଣ କରିଛନ୍ତି ସେ?
ସେ ଦୋକାନ ଦେଇଛି ସାର୍, ଔଷଧ ଦୋକାନ।
କ'ଣ ନା, ଦୋକାନ ନାଁ କ'ଣ?
ନା ତ ଜାଣିନାହିଁ ସାର୍। ମୁଁ ପାଠ କିଛି ପଢ଼ିନି, ମୁଁ ଜାଣିନାହିଁ।
କେଉଁ ପାଖରେ ସେଟା?
ସେଇଟା ମାଣିକେଶ୍ୱରୀ ମନ୍ଦିର ପାଖରେ।
ପାଖରେ, ଆଚ୍ଛା। ସୋ ଧାନ ଯେଉଁ ପୋଡ଼ିଗଲା, ଏଟା କେମିତି ଆପଣମାନେ କେମିତି ସ୍ପ୍ରେ କଲେ, କ'ଣ ଆଉ କେମିତି ପୋଡ଼ିଗଲା?
ସେ କହିଲା ଗୋଟେ ପ୍ୟାକେଟକୁ ଦୁଇ ଡୁକୁ ପାଣିରେ ମାରିବ। ମାନେ ଗୋଟେ 16 ଲିଟର ସେ ଟାଙ୍କିଟା, ସେଇଟା ଗୋଟେ ପ୍ୟାକେଟକୁ ଦୁଇ ଟାଙ୍କି ହେବ, ଦୁଇ ଭାଗ କରିକି ମାର ବୋଲି କହିଲା। ତା ଅନୁଯାୟୀ ଆମେ ମାରିଥିଲୁ ସାର୍।
ଆଚ୍ଛା, କ'ଣ ସେ ମେଡ଼ିସିନ ସ୍ପ୍ରେ କରିଛନ୍ତି, ତାର କିଛି ଆପଣଙ୍କ ପାଖରେ ଅଛି?
ହଁ, ଅଛି, ପ୍ରମାଣ ଅଛି।
ଆଚ୍ଛା, ଆ ବାବଦରେ କିଛି ପ୍ରଶାସନକୁ ଆପଣ ଜଣାଇଥିଲେ?
ନାଇଁ, ଯାଇକି ତାକୁ କହିଲୁ, ସିଏ ବୋଇଲା ଆଜି ଆଇବି, କାଲିକି ଆଇବି, ପହରଦିନ ଆଇବି, ଏମିତି ହେଇ ହେଇ 2 ମାସ ପରେ ଗଡ଼ିଗଲାଣି ସିନା, ସିଏ ଆଉ ପାଖକୁ ଆସୁନି।
କ'ଣ ସରକାରର କୌଣସି?
ସରକାରକୁ ଆମେ ତ ଜାଣିନାହିଁ ସାର୍। ଆମେ ତ ଦୋକାନରୁ ଆଣିଛୁ, ସରକାରକୁ କେଉଁ ହିସାବରେ ଜଣେଇବୁ? ଆମେ ମୂର୍ଖ ଲୋକ, ଜାଣିନୁ। ଆଉ ସେ ମାଧ୍ୟମରେ ଆମେ ସରକାର ପାଖକୁ ବି ଯାଇନୁ ସାର୍।
ନାଇଁ, କୃଷି ବିଭାଗୀୟ ଯେଉଁମାନେ ଅଛନ୍ତି ତ କୋଟଗଡ଼ ଆପଣଙ୍କର, ସେମାନେ ଏ ବାବଦରେ କିଛି ଜାଣିଛନ୍ତି?
ଏ ବାବଦରେ ନାଇଁ ସାର୍, ଜାଣିନାହାନ୍ତି।
ଜାଣିନାହାନ୍ତି?
ନାଇଁ।
ଆଚ୍ଛା, ଦେଖାଯାଉ। ଆଚ୍ଛା, ଠିକ୍ ଅଛି।
10 ହେକ୍ଟର ଜମିରେ ଧାନ ନଷ୍ଟ ହେବା ଶୁଣି ପରିଦର୍ଶନରେ ପହଞ୍ଚିଥିଲେ ଜିଲ୍ଲା ପରିଷଦ ସଭ୍ୟ। ସରକାରଙ୍କ ତରଫରୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରାଯିବ ବୋଲି ନିଜର ମତ ରଖିଥିଲେ।
ପରିଚୟ?
ମୋ ନାଁ ଜିରିମା ସୁନା ମାଝୀ, ମୁଁ ଜିଲ୍ଲା ପରିଷଦ କୋଟଗଡ଼।
ସାର୍, ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଥିଲୁ ମାଦାଗୁଡ଼ା ଗ୍ରାମ ପଞ୍ଚାୟତରେ, ଯେଉଁଟାକି ଚାଷୀମାନଙ୍କ ମଧ୍ୟରେ ଗୋଟେ ଯେଉଁ ଆକ୍ରୋଶ ଭାବରେ ଜଣେ ଦୋକାନୀ ଯେଉଁ ଠକାମିରେ ସେମାନଙ୍କୁ ଠକି ନେଇଛନ୍ତି ଔଷଧ ବାବଦରେ। ତ ଆପଣ ବି ସେଇଠି ପରିଦର୍ଶନ ଆସିଛନ୍ତି, ତ କ'ଣ କହିବେ ବାବଦରେ?
ମୁଁ ଆଉ ମୋ ସାଙ୍ଗରେ ଅଛନ୍ତି ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ସ୍ଥାନୀୟ ସରପଞ୍ଚ ଅଛନ୍ତି। ବର୍ତ୍ତମାନ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମେ ମାଦାଗୁଡ଼ା ଗ୍ରାମର କିଛି ଅଞ୍ଚଳ ଗସ୍ତ କରିଥିଲୁ, ମାଦାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଦାଗୁଡ଼ା ଗ୍ରାମରେ। ଆଉ ସେ ଅଞ୍ଚଳର ଧାନ ଯେଉଁ ଫସଲ ହେଇଛି, ସେ ଫସଲ ଗସ୍ତ କରି ଦେଖିଲୁ, ପାଖାପାଖି 10 ଏକରରୁ ଉର୍ଦ୍ଧ୍ୱ ହେବ, ସେଇଟା ଗଛ ଗୁଡ଼ାକ ନଷ୍ଟ ହେଇଯାଇଛି। ଆଉ ଚାଷୀ ଭାଇମାନେ ଦାବି କରୁଛନ୍ତି, ସେମାନେ ଗୋଟେ ବେସରକାରୀ ଅନୁଷ୍ଠାନରୁ ବା ଦୋକାନରୁ ଏକ ଔଷଧ ଆଣି ସେମାନେ ଏଠି ୟୁଜ୍ କରିଥିଲେ, ଆଉ ସେଇ ଔଷଧ ମାଧ୍ୟମରେ ଏଇ ଗଛ ନଷ୍ଟ ହେଇଛି ବୋଲି ସେମାନେ ଦାବି କରୁଛନ୍ତି। ତେଣୁ ଯଦି ସେୟା ହେଇଥିବ, ସରକାରଙ୍କ ତରଫରୁ ଏହା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଭଲ ହେବ।
କନ୍ଧମାଳ କୋଟଗଡ଼ରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।